ବୟଫ୍ରେଣ୍ଡଙ୍କୁ 97 ଲକ୍ଷ ଟଙ୍କା ପଠାଇ ଗିରଫ ହୋଇଛନ୍ତି ଯୁବତୀ। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ନିଜ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗରେ ଗିରଫ ହୋଇଛନ୍ତି। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ ପେ ଜରିଆରେ ପଠାଇଛନ୍ତି ପ୍ରେମିକା। ତେବେ ଘରୋଇ କଲେଜରୁ ଟଙ୍କା ଗାୟବ ହେବା ପରେ ତମାଣ୍ଡୋ ଥାନାରେ ଏନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ରୋଚକ କଥା ହେଉଛି, ଏତେ ଗୁଡ଼ାଏ ଟଙ୍କା ଯାଉଥିବା ଯୁବତୀଙ୍କ ବୟଫ୍ରେଣ୍ଡ ଜଣକ ସେ କଲେଜର ଜଣେ ପୁରାତନ ଛାତ୍ର ବୋଲି ଜଣାପଡ଼ିଛି। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ନିଜ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇ ଗିରଫ ହୋଇଛନ୍ତି। ବର୍ଷକ ଭିତରେ ଫୋନ୍ପେ ଜରିଆରେ ଏତେ ଗୁଡ଼ାଏ ଟଙ୍କା ପ୍ରେମିକଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଯୁବତୀ। ତମାଣ୍ଡୋ ଥାନାରେ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ ଯେ ଆକାଉଣ୍ଟରୁ ଏତେ ଗୁଡ଼ାଏ ଟଙ୍କା ନାହିଁ। ତଦନ୍ତ କରିଥିଲା ପୋଲିସ ଆଉ କାର୍ଯ୍ୟାନୁଷ୍ଠାନ ନେଇଛି। ଗୁରୁତ୍ୱପୂର୍ଣ୍ଣ ବା ରୋଚକ କଥା ହେଉଛି ଯେ ଯାହା ଆକାଉଣ୍ଟକୁ ଟଙ୍କା ଯାଇଛି ବା ଯୁବତୀଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି, ସେ ଏହି କଲେଜର ପୁରାତନ ଛାତ୍ର ବୋଲି ଜଣାପଡ଼ିଛି। ତମାଣ୍ଡୋରେ ରହିଛି ଘରୋଇ ଇଞ୍ଜିନିୟରିଂ କଲେଜ। ଟଙ୍କା ହେରଫେର ହେବା, ଗାୟବ ହେବା ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଆଉ ତମାଣ୍ଡୋ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ କରିବା ପରେ ଲେଡି ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଆସୁଛି ତଥ୍ୟ ଯେ 97 ଲକ୍ଷ ଟଙ୍କା କେମିତି, କେଉଁ ପରିସ୍ଥିତିରେ ପ୍ରେମିକଙ୍କ ଆକାଉଣ୍ଟକୁ ପଠାଇଥିଲେ ଏ ଯୁବତୀ ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି?
ଦେଖନ୍ତୁ, ଯାହାକି ସିଭି ରମଣ କଲେଜ ପକ୍ଷରୁ ଗୋଟେ ଅଭିଯୋଗ ହେଇଥିଲା ତମାଣ୍ଡୋ ଥାନାରେ ଏବଂ ଅଭିଯୋଗ ହୋଇଥିଲା ଯେ ଆକାଉଣ୍ଟରୁ, କଲେଜ ଆକାଉଣ୍ଟରୁ କିଭଳି ଭାବରେ ଟଙ୍କା ଗୁଡ଼ିକ ହେରଫେର ହେଇଛି, ସେ ନେଇକି ତମାଣ୍ଡୋ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏବଂ ସେଥି ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 97 ଲକ୍ଷ ଟଙ୍କା ଜଣେ ପ୍ରେମିକା ତାଙ୍କ ପ୍ରେମିକଙ୍କ ଆକାଉଣ୍ଟକୁ ପଠାଇଥିବା କଥା କୁହାଯାଉଛି। ଏବଂ ସେଥିରେ ପାଖାପାଖି ବିଭିନ୍ନ ସମୟରେ ତାଙ୍କ ପାଖକୁ ଟଙ୍କା ପଠାଇଥିଲେ, ଯେମିତିକି ଯେହେତୁ ସେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ ଏବଂ ସେଥିପାଇଁ କି ବିଭିନ୍ନ ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆଣୁଥିଲେ ଏବଂ ତାପରେ ଫୋନ ପେ ଜରିଆରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ଏଇଭଳି ଭାବରେ 97 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ସାରିବା ପରେ ପୁରା ଖବରଟି ପଦାକୁ ଆସିଥିଲା। ଏବଂ ଯେତେବେଳେ ଆକାଉଣ୍ଟକୁ ନେଇକି ପୋଲିସ ଭେରିଫିକେସନ କରିଥିଲା, ଆକାଉଣ୍ଟ ଭେରିଫିକେସନ ଜଣା ପଡିଥିଲା ଯେ ତାଙ୍କ ବୟଫ୍ରେଣ୍ଡର ଆକାଉଣ୍ଟକୁ ଟଙ୍କା ପଠାଯାଇଛି, ଅର୍ଥାତ୍ ସେ ବିଭିନ୍ନ ସମୟରେ ପଠେଇଛନ୍ତି ଏବଂ ଫୋନ ପେ ଜରିଆରେ ମଧ୍ୟ ଟଙ୍କା ପଠେଇଛନ୍ତି। ସେ 97 ଲକ୍ଷ ଟଙ୍କା ଯୋଉ ପଠେଇଛନ୍ତି, କାହିଁକି ପଠେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏବଂ ଉକ୍ତ ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି ଏବଂ ତାଙ୍କୁ ପଚରା ଉଚରା କରିବା ପରେ ତାଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତେବେ ୟାର ଭିତରେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଥାନାରେ ଅଭିଯୋଗ ହେଲା, ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଲା ଏବଂ ପାଖାପାଖି 97 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ପଠାଯାଇଥିବା ଖବର ପଦାକୁ ଆସିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛନ୍ତି ପୋଲିସ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.